ରାଜଧାନୀ ଭୁବନେଶ୍ୱର ଇସ୍କନ ମନ୍ଦିର ପଛ ରାସ୍ତାରେ ହେଲା ଛୁରୀ ମାଡ଼। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଘଟଣା ଉପରେ ଏବଂ ଘଟଣାର ସମ୍ପୂର୍ଣ୍ଣ ସିସିଟିଭି ଫୁଟେଜ ଉପରେ। ରାଜଧାନୀ ରାଜରାସ୍ତାରେ ଛୁରା ମାଡ଼, ଏଇଭଳି କିଛି ଘଟଣା ଆଜି ଦେଖିବାକୁ ମିଳିଥିଲା ଭୁବନେଶ୍ୱରର ଇସ୍କନ ମନ୍ଦିର ପଛ ରାସ୍ତାରେ। ରାସ୍ତାରେ ସାଇଡ୍ ଦେବାକୁ ନେଇ ଆରମ୍ଭ ହୋଇଥିଲା ଗଣ୍ଡଗୋଳ। ପରିସ୍ଥିତି ଏମିତି ହେଲା କି ଜଣେ ଯୁବକକୁ ଆଉ କିଛି ଯୁବକ ସିଧା ଛୁରା ମାଡ଼ କରିଥିଲେ। ଆଜି ସନ୍ଧ୍ୟା 5ଟା ବେଳେ ଇସ୍କନ ମନ୍ଦିରରେ ଘଟିଥିଲା ଏଭଳି କିଛି ଘଟଣା। ଇସ୍କନ ପେଟ୍ରୋଲ ପମ୍ପ ନିକଟରେ ଏକ BMW କାରରେ ଥିବା କିଛି ଯୁବକ ଅନ୍ୟ ଜଣେ କାର୍ ଚାଳକଙ୍କ ଉପରକୁ ଆକ୍ରମଣ କରିଥିଲେ। ଛୁରା ମାଡ଼ରେ ଜଣେ ଯୁବକ ଗୁରୁତର ଆହତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ମିଳିଥିବା ସୂଚନା ମୁତାବକ 3 ଜଣ ଯୁବକ ଏକ BMW କାରରେ ଯାଉଥିବା ବେଳେ ଅନ୍ୟ କାରରେ ଯାଉଥିବା ଜଣେ ଯୁବକ ତାଙ୍କୁ ରାସ୍ତା ଛାଡ଼ିବାକୁ କହିଥିଲେ। ହେଲେ ଏଥିରେ ଉତ୍କ୍ଷିପ୍ତ ହୋଇ ଯୁବକଙ୍କ ଉପରକୁ ଛୁରା ମାଡ଼ କରିବା ସହ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଏନେଇ ନୟାପଲ୍ଲୀ ଥାନାରେ ଏତଲା ପରେ ପୋଲିସ ପହଞ୍ଚି ଖୋଳତାଡ଼ କରୁଛି।
କିଛି ନାହିଁ, ଆମେ ଆକ୍ଚୁଆଲି ଇସ୍କନ ମଠ ପେଟ୍ରୋଲ ଟାଙ୍କି ପଛପଟ ବ୍ୟାକ୍ ସାଇଡ଼୍ରେ ଗୋଟେ ଗ୍ୟାରେଜ୍ ଅଛି। ମୋ ସାନ ଭାଇ ଆସିଥିଲା ସେଠି ଗାଡ଼ି ସର୍ଭିସିଂ ଦେବା ପାଇଁ। ଗାଡ଼ି ସର୍ଭିସିଂ ହେଉଥିବା ସମୟରେ ମୋତେ ସେ ଫୋନ୍ କରିକି ଡାକିଲା, ଭାଇ ଟିକେ ଏଠିକି ଆସ। ତ ଆମେ ଆସିଲା ପରେ ଆମେ ସେଠୁ ଯାଇଥିଲୁ ମେଫେୟାର ପାଖକୁ ଚାହା ପିଇବା ପାଇଁ। ଚାହା ପିଇକି ଆସିଲା ବେଳକୁ ID market ଦେଇକି ଭିତର ଗଳିରେ ଆମେ ଆସୁଛୁ, ତ ହଠାତ୍ ସେଠି କ'ଣ ହେଲା, ଗୋଟେ BMW ଜୋରସେ ସ୍ପିଡ଼ରେ ଆସୁଥାଏ। ତ ଆମେ ଜାଣିଲୁ ଯେ ଗୋଟେ ଗାଡ଼ି ଆସୁଛି, ତେଣୁକରି ଆମେ ସେଠି ହର୍ନ ମାରିଲୁ। ହର୍ନ ମାରିବା ଭିତରେ ସେ ଆମ ପାଖାପାଖି ଯେତେବେଳେ ହେଇଗଲେ, ସେ ସେଠି ସଡନଲି ବ୍ରେକ୍ ମାରିଛନ୍ତି। ତାପରେ ସେଠି ଭାଷା କହିକି, ହେରେ ମାଘିଆ କ'ଣ ହର୍ନ ମାରୁଛୁ କହିକି ଗାଡ଼ିରୁ ଓହ୍ଲେଇଲେ। ଆମେ ଜାଣିଲୁ ଯେ ହଁ, ମାଲଫାଲ ପିଇଛନ୍ତି, ତେଣୁକରି ଆମେ ଜଷ୍ଟ ଟିକେ ଆଗକୁ ନେଇକି ସାଇଡ଼୍ରେ ଗାଡ଼ି ରଖିଥିଲୁ, ଆମ ଗ୍ୟାରେଜ୍ ପାଖରେ ସେଇଠି ରଖିଲୁ। ତ ସେଇଠୁ ସେମାନେ ଆସି ଆମ ପାଖରେ ଆସି ପହଞ୍ଚି ସେଠୁ ଡାଇରେକ୍ଟ ଆସିଲେ, ତ ଛୁରୀ ମାଡ଼ କଲେ, ମୋ ସାନ ଭାଇକୁ ହାତ ଇଏ କଲେ, ମୋ ଗାଡ଼ି ଭାଙ୍ଗିଦେଲେ, ମୁଣ୍ଡରେ ତାର ମାରିଛନ୍ତି, ହାତରେ ତିନିଟା ମାରିଛନ୍ତି, ଏଇ ଅଣ୍ଟା ସାଇଡ଼୍ରେ ମାରିଛନ୍ତି, ପୁରା ବ୍ଲିଡ଼ିଂ ହେଉଥାଏ। ସେଠି ଲୋକ ବି ଥାଆନ୍ତି ସମସ୍ତେ, କେହି କିଛି କହିବାର ନାହିଁ, ମାରିଲେ ତାପରେ ଗଲେ। 3ଟା 15-20 ହେବ। ସ୍କାଇ କଲର୍ BMW, balloon ବନ୍ଧା ହେଇଥିଲା। ନା, କୌଣସି ଶତ୍ରୁତା ନାହିଁ, ଆମେ ତାଙ୍କୁ ଚିହ୍ନୁନି ବି। ଆଜ୍ଞା, ଗାଡ଼ି ନମ୍ବର ହେଉଛି HR 26 BG 1145। କିଛି ନାହିଁ, ଓନ୍ଲି ଫର୍ ହର୍ନ ମାରିବା ପାଇଁ। ହର୍ନ ମାରିବା ଇଏରେ ଆସିକି ଡାଇରେକ୍ଟ କିଛି କଥାବାର୍ତ୍ତା ନାହିଁ। ତିନି ଜଣ ଥିଲେ ଆମ ଗାଡ଼ିରେ, ଦୁଇ ଜଣ ମାତ୍ର ଆମେ ଥିଲୁ, ମୁଁ ଆଉ ମୋ ସାନ ଭାଇ। ତାଙ୍କ ଗାଡ଼ିରେ ତିନି ଜଣ ମାତ୍ର। ନା, ଲେଡ଼ିସ୍ ନାହିଁ, ତିନି ଜଣ। ମୁଁ ଚଲାଉଥିଲି, ମୋ ଗାଡ଼ିରେ ମୁଁ ଚଲାଉଥିଲି। ହଁ, କାରଣ ସିଏ ସେଇ ଭିତରେ ଯେଉଁ ଜିନିଷଟା କହିଲେ, ହର୍ନ କାହିଁ ମାରୁଛୁ, ତ ସେଇଠି ସେଇ ଟାଇମ୍ରେ ସେ କହିଲେ ଯେ ହର୍ନ ଭାଇ ଟର୍ଣ୍ଣିଂ ବୁଲଉଛୁ, ହର୍ନ ମାରିବୁନୁ? ଏତିକି କହିଲା ଭିତରେ ଆମେ ଜଷ୍ଟ ଗାଡ଼ି ନେଇକି ଆଗରେ ରଖିଦେଲୁ। ସେମାନେ ସେଇଠି ରୋଡ଼ ଉପରେ ଗାଡ଼ି ରଖିକି ଆମ ପାଖକୁ ସିଏ ଆସିଥିଲେ, ଆସିକି ଡାଇରେକ୍ଟ ଚାର୍ଜ କଲେ ଆମକୁ ଛୁରୀରେ।
ସିଏ ତ ଗାଡ଼ିରେ ଯାଉଥିଲା, ସେ ପୁଣି ସେ କ'ଣ ହର୍ନ ମାରିଲେ, ପଛପଟୁ ହର୍ନ ମାରିଲେ, କ'ଣ ସାଇଡ଼୍ ଦେଲେନି କ'ଣ ବୋଲି ସେ ଡାଇରେକ୍ଟ ଗାଡ଼ି ଅଟକେଇଲେ। ଗାଡ଼ି ଅଟକେଇ ଏମାନେ ଯେତେବେଳେ ବାହାରୁ ବାହାରିଛନ୍ତି, ଗାଡ଼ିର କାଚ ଭାଙ୍ଗିଲେ। ଗାଡ଼ିର କାଚ ଭାଙ୍ଗିକି ଗାଡ଼ି ଭିତରୁ କ'ଣ ଲୁଚିକି ଧରିକି ଆସିଲେ, ଡାଇରେକ୍ଟ ମାରିଲେ ଆଉ ରାସ୍ତା ଉପରେ। ଆପଣ ତ ଜାଣିପାରୁଥିବେ, ଏତେ ସୁରକ୍ଷିତ ତ ଆମେ ନାହୁଁ। ଯେହେତୁ ତାକୁ ବିଚ୍ ରାସ୍ତା ଉପରେ ଦିନ ମଝିରେ ଯଦି ଏହା ହେଇପାରୁଛି, ସିଏ ଗୋଟେ ପୁଅ ଯିଏକି ତାର ସହିତ ଯଦି ହେଇପାରୁଛି, ସ୍ତ୍ରୀ ଲୋକ ଝିଅମାନେ ଯେଉଁମାନେ ରହୁଛନ୍ତି ତାଙ୍କ ଉପରେ କ'ଣ ସେଫ୍ଟି କ'ଣ ରହିଲା? ଯଦି ଗୋଟେ ଦୁଇ ଜଣ ପୁଅ ଉପରେ ଯଦି ବିଚ୍ ରାସ୍ତା ଉପରେ ସହର ମଝିରେ ଯଦି ଆଟାକ୍ କରିପାରୁଛନ୍ତି, ତାହେଲେ ଆମ ରାଜ୍ୟରେ ସ୍ତ୍ରୀ ଲୋକ ଝିଅମାନେ କେଉଁଠି ସେଫ୍ଟି? କେହି ସେଫ୍ଟିରେ କେହି ନାହାନ୍ତି। ତ ଆମେ ବି ଚାହୁଁଛୁ କି ତାର ଯାହା ବି ହେଇଛି ତାର କିଛି ବି ଗୋଟେ ହେଲ୍ପ କରାଯାଉ, ତା ପାଇଁ କିଛି ଗୋଟେ ଆକ୍ସନ୍ ନିଆଯାଉ, ସେ ଗାଡ଼ିବାଲା ଯିଏ ବି ଥାଏ ତାକୁ ଧରାଯାଉ। ଆମର ସେତିକି ଡିମାଣ୍ଡ କରୁଛୁ।